ଖେଳକୁ ଭଳିକି ଭଳି ଷ୍ଟଲ୍, ପୁଣି ଗରମରୁ ଆଶ୍ୱସ୍ତି ପାଇଁ ଲସି ଦୋକାନ, ସେପଟେ ମାଙ୍କ ସୁନ୍ଦର ଦର୍ଶନ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ମା ଉଗ୍ରତାରାଙ୍କ ପୀଠ, ଯେଉଁଠି ଜୋରସୋରରେ ଚାଲିଛି ରଜ ମଉଜ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନ ମୁଲିଝରଗଡ଼ରେ ଅବସ୍ଥିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10 ଦିନ ବ୍ୟାପୀ ରଜ ଉତ୍ସବ ପାଳନ କରାଯାଉଛି। ରଜ ଅବସରରେ ମାଙ୍କୁ ସକାଳୁ ହଳଦୀ, ଚୁଆ, ଚନ୍ଦନ, ଅଗୁରୁ ଓ କର୍ପୂର ମିଶ୍ରିତ ସୁଗନ୍ଧିତ ଜଳରେ ସ୍ନାନ କରାଯାଇ ସୁନ୍ଦର ପାଟ ବସ୍ତ୍ରରେ ସଜାଯାଉଛି। ମା ଉଗ୍ରତାରାଙ୍କ ଏହି ସ୍ୱତନ୍ତ୍ର ବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରଜ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠ ପରିସରରେ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ପ୍ରତିବର୍ଷ ବା ପରମ୍ପରା ଅନୁଯାୟୀ ରଜ ଗୋଟେ ସମୟ, ଯେଉଁ ସମୟରେ କି ପୃଥିବୀ ଶସ୍ୟ ଶ୍ୟାମଳା ଏବଂ କୃଷିଭିତ୍ତିକ ଯେଉଁ କୃଷକମାନଙ୍କର ଗୋଟେ ଖୁସିର ସମୟ, ବର୍ଷାର ଆଗମନ ସମୟ। ଏହି ସମୟଟାରେ ରଜ ପାଳନ କରାହେଉଛି। ପ୍ରତିବର୍ଷ ମାଆଙ୍କର ରଜ ପର୍ବ ପାଳନ କରାହେଉଛି। ମାଆଙ୍କର ରଜ ବସ୍ତ୍ର ନେବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ରଜରେ ବହୁ ସଂଖ୍ୟାରେ ଲୋକ ଏଠାରେ ଆତଯାତ ହେଇଥାନ୍ତି। ରଜ ଦୋଳି ମଧ୍ୟ ଚାଲିଛି। ରଜ ମହୋତ୍ସବ 5 ଦିନ ଧରି ସବୁ ସନ୍ଧ୍ୟାବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଅତିଥିମାନେ ଆସିବେ, ଆସିକି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶୃଙ୍ଖଳିତ ଦର୍ଶନ ପୁରା ରହିଛି। ଲୋକ ଧାଡ଼ି ବାନ୍ଧିକି ସ୍ୱତନ୍ତ୍ର ଭାବରେ ଆସୁଛନ୍ତି। ପୋଲିସ ପ୍ରଶାସନ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଏଠି କାମ କରୁଛି।
ଚଳିତ ବର୍ଷ ରଜ ଉତ୍ସବ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ମା ଉଗ୍ରତାରାଙ୍କ ଦର୍ଶନ ଲାଗି ପୀଠକୁ ଛୁଟି ଆସୁଛନ୍ତି। ଭକ୍ତମାନଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଜର ଦ୍ୱିତୀୟ ଦିନଠାରୁ 5 ଦିନ ବ୍ୟାପୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନ ମିଳିତ ଭାବେ ଉତ୍ସବକୁ ସଫଳ କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ରଜ ପଡ଼ିଆରେ ବିଭିନ୍ନ ପ୍ରକାରର ଦୋକାନ ବଜାର ବସିଥିବାରୁ ବ୍ୟବସାୟୀମାନଙ୍କର ମଧ୍ୟ ଭଲ ଲାଭ ହେଉଛି।
ମୋର ଆଶା ଆଜ୍ଞା, 10 ବର୍ଷ ଠିକ୍ ହେଲା। ମାଆର ଆଶୀର୍ବାଦରୁ ବେପାର ନିଶ୍ଚିତ ହେବ। ତେଣୁକରି ପାଗ ବି ଠିକ୍ ଦେଇଛି। ଆଜି ତ ପ୍ରଥମ ଦିନ, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ଲୋକ ବି ହେଉଛନ୍ତି। ଲୋକ ଆଜି ଆସ୍ତେ ଆସ୍ତେ ଲୋକ ଠିକ୍ ହେଲେ ହେଉଛନ୍ତି। ତେଣୁକରି କାଲିଠୁ ଲୋକ ଆରମ୍ଭ ହେବେ। ଆଉ ମା କାହା ଥାଳ ଫୁଲ ଫେରେଇବନି, ନିଶ୍ଚିତ ଥାଳ ଫୁଲ ଦେବ।
ବ୍ୟବସାୟ ଭଲ ହେବ?
ଆଜ୍ଞା, ନିଶ୍ଚିତ ବେପାର ହେବ। ଆମେ ତ ଏ ବର୍ଷ ପର୍ଯ୍ୟନ୍ତ କେବେ ହାରିକି ଯାଇନୁ। ତେଣିକି ଯାହା ଭାଗ୍ୟରେ ଥିବ, କିନ୍ତୁ ଆଶା ଅଛି ମାଆର ବରଦରୁ ବେପାର ନିଶ୍ଚିତ ହେବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଉଗ୍ରତାରାଙ୍କ ପୀଠରେ ରଜ ଉତ୍ସବ ଭକ୍ତି, ଉତ୍ସାହ ଓ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେଉଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ଉତ୍ସବର ସଫଳତା ଓ ସମସ୍ତଙ୍କ ମଙ୍ଗଳ କାମନା କରି ମା ଉଗ୍ରତାରାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।